ସରକାରଙ୍କ ନିୟମକୁ ଫୁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ନିୟମ ମାନିବାକୁ ନାରାଜ ଜନସାଧାରଣ। ରାଜ୍ୟର 6ଟି ପ୍ରମୁଖ ସହରରେ ବ୍ୟାନ୍ ହୋଇଛି ପ୍ଲାଷ୍ଟିକ୍, କିନ୍ତୁ ସବୁଠି ଚାଲିଛି ବେଧଡ଼କ ବ୍ୟବହାର। ଆମିଷ ବଜାରଠାରୁ ଆରମ୍ଭ କରି ପରିବା ହାଟ ପର୍ଯ୍ୟନ୍ତ ସବୁଠି ବ୍ୟବହାର ହେଉଛି ପଲିଥିନ୍। ତେବେ କାହିଁକି ଚୁପ୍ ବସିଛି ପ୍ରଶାସନ? 2018 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ବ୍ୟାନ୍ ହୋଇଛି ପଲିଥିନ୍। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର ଭଳି ପ୍ରମୁଖ 6 ସହରରେ ଲାଗୁ ହୋଇଥିଲା ଏହି ନିୟମ। ରାଜଧାନୀରେ କମର କଷିବା ପାଇଁ ଶ୍ରମ ବିଭାଗ ଏବଂ ପ୍ରଦୂଷଣ ବିଭାଗକୁ ନେଇ ଗଠନ ହୋଇଥିଲା ଟିମ୍। ତେବେ ଜୋରଦାର ହୋଇଥିଲା ଚେକିଂ, ଚଢ଼ାଉ କରି କରାଯାଉଥିଲା ଜୋରିମାନା। କିନ୍ତୁ ଏବେ ସବୁ କିଛି ଠପ୍। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ରାଜଧାନୀବାସୀ।
ପଲିଥିନ୍ ବ୍ୟାନ୍ ତ ହେଲେ ଭଲ, କାରଣ ଯେହେତୁ ପଲିଥିନ୍ ବ୍ୟାନ୍ ବହୁତ ଅସୁବିଧା ହେଉଛି, କିନ୍ତୁ ଏହା ଠିକ୍ ଭାବରେ ପଦକ୍ଷେପ ନିଆଯାଇପାରୁନି। ଖାଲି ଛୋଟ ଦୋକାନ ଆସିକି ଚେକିଂ କରିବା, ହଜାର ଫାଇନ୍ ପକାଇବା, ଲାଭ କ'ଣ ଅଛି? ମେନ୍ ସେଣ୍ଟରରେ ଆପଣ ଯେଉଁ ଜାଗାରେ ଆପଣ ପଲିଥିନ୍ ତିଆରି ହେଉଛି, ସେଇଟା ଦେଇ ବନ୍ଦ କରିଦେଲେ ଲାଭ ହୁଅନ୍ତା। ଆସିକି ଖାଲି ଏଇ ଚେକିଂରେ ଖାଲି ଗରିବ ଲୋକ ହଇରାଣ, ସେମାନେ ବିକିବା ସକାଶେ ସେମାନେ ଆଣୁଛନ୍ତି।
ପଲିଥିନ୍ ଆଜ୍ଞା କମ୍ପାନୀ ବନ୍ଦ କରନ୍ତୁ, ତାପରେ ଆମ ସିନା ପ୍ରେସର କଲେ ହୁଅନ୍ତା। ତ କମ୍ପାନୀ ବନ୍ଦ କରୁନାହାନ୍ତି, ଆମ ଉପରେ ପ୍ରେସର ପଡ଼ୁଛି। ଆମେ କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି ଯେ ପଲିଥିନ୍ ଦିଅ ଆମକୁ, ଜବରଦସ୍ତି ଦିଅ।
ପ୍ରଶାସନର କୋହଳ ମନୋଭାବ ପାଇଁ ପୁଣି ଥରେ ବଜାରରେ ବ୍ୟାପକ ଭାବେ ବ୍ୟବହାର ହେଉଛି ପଲିଥିନ୍। ଏଠି ସେଠି ସବୁଠି ଗଦା ହୋଇଛି ପଲିଥିନ୍ର ପାହାଡ଼।
2018 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ସରକାର ଘୋଷଣା କଲେ ରାଜ୍ୟରେ ପଲିଥିନ୍ ବ୍ୟାନ୍ ହେବ। ରାଜ୍ୟର ପ୍ରମୁଖ 6ଟି ସହରରେ ବ୍ୟାନ୍ ହେଲା ପଲିଥିନ୍। ପ୍ରଥମେ ଜୋରଦାର ହେଲା ଚେକିଂ, ଦୋକାନୀଙ୍କ ଠାରୁ ନିଆଗଲା ଜୋରିମାନା। କିନ୍ତୁ ଏବେ 4 ମାସ ହେଲା କୋହଳ ହୋଇଯାଇଛି ପ୍ରଶାସନ, ନିଘୋଡ଼ ନିଦରେ ପ୍ରଶାସନ, ଯାହାକୁ ନେଇ ସାଧାରଣ ଲୋକ ଉଠାଇଛନ୍ତି ପ୍ରଶ୍ନ, କେବେ ଚେତିବ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶାନ୍ତନୁଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ATR news.